ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my Anil Kalpana Entertainment. ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆମେ ଯେବେ ଯେକୌଣସି ଗୋଟେ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତାପରେ ଦେଖନ୍ତୁ, ବାଉଁଶ ଗଛ ବି ଅଛି, ଶାଗୁଆନ ଗଛ, ବହୁତ ଜଙ୍ଗଲ ଏପଟେ। ବିଭୁ, ତୁ ଆଗରୁ ଏପଟେ କେବେ ଆସିଛୁ ଏ ଏରିଆକୁ? ବର୍ଷା ଦିନେ କେତେ ପାଣି ହୁଏ ଏପଟେ?
ବହୁତ ପାଣି ହୁଏ।
ଏ ସାଇଡ଼୍ରେ?
ଆଜ୍ଞା।
ମନେ ଅଛି ତ?
ବହୁତ ପାଣି ହୁଏ। ବହୁତ ଦିନ ମୁଁ ରହୁନି ନା ଗାଁରେ, ଦେଖିନଥିଲି, ବହୁତ ଦିନ ପରେ ଆସୁଛି ଇଆଡ଼େ।
ଆଜି ନୂଆ ଆସିଲୁ?
ଆଜ୍ଞା।
ଏପଟ ଏରିଆକୁ?
ହୁଁ।
ଆଗରୁ ଏ ରାସ୍ତା ଏମିତି ଥିଲା କି?
ହଁ, ଏମିତି ଥିଲା ଆଗରୁ। ଖାଲି ଟିକେ ସାଇଡ଼ରେ ଟିକେ ଜଙ୍ଗଲ ଭଳିଆ ଦେଖାଯାଉଥିଲା, ଏବେ ଟିକେ ସଫାସୁଫି ଦେଖାଯାଉଛି ଆଉ।
ଓହୋ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏପଟେ ଯେଉଁ କୁଡ଼ିଆ ଅଛି, ଏପଟେ ଭୋଜି ଫୋଜି କରିବା ପାଇଁ ପରଫେକ୍ଟ ଜାଗା ଏପଟ। ଭଲ ଜାଗା ନା ଏପଟ ଭୋଜି କରିବା ପାଇଁକା?
ଯେତେବେଳେ ଆମେ ଭୋଜି ଫୋଜି କରୁଛୁ, ସବୁ ଏଠି ସଦାବେଳେ ଭୋଜି କରୁଛୁ ଆମେ ଏଠି।
ଏଇଟା ପୁରା ପଟାସ ବଣକୁ ଶାଗୁଆନ ବଣ, ପୁରା ଅଲଗା ପ୍ରକାର ଲାଗୁଛି ଜାଗାଟା ବୁଲିବା ପାଇଁକା।
କେହି ଏଠି ଆସିବାର ନାହିଁ କି କେହି କିଛି କହିବାର ନାହିଁ। ଯେତେବେଳେ ଆସିବ, ଭୋଜି କରିବ, ଯିବ।
ପରଫେକ୍ଟ ଜାଗା।
ପରଫେକ୍ଟ ଜାଗା।
ଏବେ ପୁଣି ଗୋଟେ କୋଉଦିନ ଗୋଟେ ପ୍ରୋଗ୍ରାମ କରିବା ଭୋଜି ଆଉ।
ଆଜ୍ଞା।
କୋଉଦିନ ଏବେ ଗୋଟେ କରିବା, ଶ୍ରାବଣ ମାସ ପଳଉ।
ଶ୍ରାବଣ ମାସ ପଳେଇଲା ପରେ କଷ ଭୋଜିଟେ କରିବା।
ଗୋଟେ ଜବରଦସ୍ତ ଗୋଟେ ଭୋଜି ହବ ଏପଟେ ଆଉ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ପୁରୁଣା କୁଡ଼ିଆ ଆଗରୁ ଥିଲା, ଭାଙ୍ଗି ଯାଇଛି, ବର୍ତ୍ତମାନ ଆଉ ଥରେ ତିଆରି ଚାଲିଛି, କାମ ଚାଲିଛି ବି।
କାମଟା ଏବେ ବର୍ତ୍ତମାନ ଚାଲିଛି।
ଚାଲିଛି ନା?
ସରିନି, ଚାଲିଛି। ଏ ଭୋଜି ଭୋଜି ହୁଏ ସଦାବେଳେ ନା, ଏ ବର୍ଷା ଯୋଗୁ।
ବର୍ଷା ଦିନ ଯେହେତୁ ଆଇଲାଣି, ଆଉ ଥରେ ନୂଆ କାମ।
ଆଉଥରେ ନୂଆ କାମ ହଉଛି ଆଉ। ନହେଲେ ନାହିଁ ପାଣି ଫାଣି ଗଳିବ ନା। ବର୍ଷା ହେଲା କଣ, ଭିତରେ ଏଠି ରୋଷେଇବାସ ହଉଛି, ସବୁ ହାଣ୍ଡି ଫାଣ୍ଡି ଭିତରେ ରଖା ହେଇଯାଉଛି। ଆଉ
କୁଡ଼ିଆଟା ବି ବୋବାଲ ହେଇଛି, ଜଙ୍ଗଲ ଭିତରେ କୁଡ଼ିଆଟା ପୁରା ଅଲଗା ପ୍ରକାର ଲାଗୁଛି।
ଜଙ୍ଗଲ ମଙ୍ଗଲ ଅଛି ସବୁ
ଶାଗୁଆନ ଗଛ। ଏଇ ଯୋଉ ଖାଲଟା ହେଇଛି, କଣ ପାଇଁ ହେଇଛି? ମାଟି ଯାଉଛି ଏଠୁ?
ଖାଲଟା ମାଟି ଯୋଉ ଫେଣ୍ଟା ହେଇଯାଉଛି ଏଠୁ, ମାଟିଟା ଫେଣ୍ଟା ହଉଛି ଏଇଠି, ମାଟି ଖୋଳା ହେଇକି ଫେଣ୍ଟା ହେଇଯାଉଛି, ପୁଣି ନେଇ ମେସା ହଉଛି ତା ଦେହରେ।
ଓହୋ। ଆଉ 2-4 ଦିନରେ ପୁରା ଓକେ ହେଇଯିବ ଆଉ।
ହଁ, ସେପଟା ସବୁ ହେଇଯିବ ପୁରା ଟୋଟାଲ ଆଉ। କେତେ ଦିନ ଗଲେ ହେଇଯିବ ପୁରା ଟୋଟାଲ।
ଛୋଟ ବଡ଼ ଶାଗୁଆନ ଗଛ ବହୁତ ବି ଲାଗିଛି, ପଟାସ ଗଛ ବି ଲାଗିଛି। ଆଗରୁ ବି ବହୁତ ଜଙ୍ଗଲ ଥିଲା ଏ ଭିତରଟା, ଶାଗୁଆନ ଗଛ ଏବେ ସବୁ ନୂଆ ଲାଗିଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପିଲା ଏପଟେ ଫ୍ରି ଫାୟାର ଖେଳରେ ପୁରା ବିଜି ଅଛନ୍ତି। ଦେଖନ୍ତୁ, ମା ଛତିଆନିଙ୍କ ପୀଠରେ ବର୍ତ୍ତମାନ ପିଲା ପୁରା ବାୟା, ସବୁ ଫ୍ରି ଫାୟାରରେ ପୁରା ବିଜି।
ଚାଲନ୍ତୁ ଦେଖିବା।
ବର୍ତ୍ତମାନ ମେରୁ ଆମର ହେଉଛି ବ୍ୟୁଟିଫୁଲ୍ ଖେଳାଳି, ଦେଖନ୍ତୁ, ପୁରା ୟୁଟ୍ୟୁବ୍ ମାଷ୍ଟର ସିଏ।
ଏଟା ଆମର ପୁରା ପ୍ରୋ ପ୍ଲେୟାର।
ଇଏ ଆମର ପୁରୁଣା ପ୍ଲେୟାର ଆଉ ଇଏ ଦୀର୍ଘ 6 ବର୍ଷ ଧରି ପୁରା ଏକ୍ସପିରିଏନ୍ସ ପୁରା ଆର ବହୁତ। ଏ ଆମର ନୂଆ ଖେଳାଳି ଦାଶରଥି। ଦାଶରଥି, ଟିକେ ମୁହଁଟା ଟିକେ ଟେକିଲ ଦେଖି କ୍ୟାମେରାକୁ ଟିକେ। ହଁ, ଏ ଦେଖି ଆଙ୍କର ଅପରେଟିଂଟା ଦେଖନ୍ତୁ, ଏ କେମିତି ଚାଲିଛି। ଏଟା ନୂଆ ନୂଆ ଶିଖୁଛନ୍ତି ଆଉ ସାଇଡ଼୍ରେ ଏପଟେ ବସିଛନ୍ତି, ଆଙ୍କର ଫୋନ୍ ଘରେ ଅଛି ଆଉ ଫୋନ୍ଟା ଆଣିବାକୁ ମନ ନାହିଁ ଆଉ। କୋଉଥିରେ ଭାଇ ଆଇଛ ଆଜି?
ସାଇକେଲ।
ସାଇକେଲ କାହିଁ?
ସାଇକେଲଟା ଏପଟେ ଥୁଆ ହେଇଛି।
କୋଉ ସାଇକେଲଟା ଏଥିରୁ?
ହେଇପଟେ ଥୁଆ ହେଇଛି ଆଉ।
ଆଉ ମୋବାଇଲଟା କାହିଁ ଆଣିନ ଆଜି?
ଚାର୍ଜ ନଥିଲା, ଖେଳୁଥିଲି ଘରେ ଆଉ ଶୋଇ।
ଯାହାହେଲେ ଚାର୍ଜ କରି ଆଣିବା କଥା ନା ନାହିଁ?
ନାଇଁ, ଥୋଇଦେଇକି ଆଇଛି, ସେ ରାତିକି ଖେଳ ହବ ଆଉ।
କେତେ ଦିନ ହେଲା ପୁଅ ଖେଳିଲଣି ଏ ଖେଳ? ଏ ଖେଳ କେତେ ଦିନ ହେଲା ଖେଳିଲଣି ଭୀମ? କେତେ ଦିନ ହେଲା ଖେଳିଲଣି ଫ୍ରି ଫାୟାର?
ହେଲେ 6 ମାସ ଖଣ୍ଡେ ହବ।
6 ମାସ ହବ। ମାନେ କୋଉଠୁ ଶିଖିଥିଲ ନା କି ଶିଖେଇଥିଲା ଏ ଖେଳ?
ଶିଖିଥିଲି।
କାଠୁ?
ଗାଁ ପିଲାଙ୍କଠୁ ଆଉ।
ବର୍ତ୍ତମାନ ଦେଖନ୍ତୁ, ଏ ଫ୍ରି ଫାୟାର ଖେଳ ବର୍ତ୍ତମାନ ଦାସିଆ ବାବୁଙ୍କର ଶେଷ। ବର୍ତ୍ତମାନ ମୋବାଇଲ ବନ୍ଦ କରି ଧରିକି ବସିଲି। 5G mobile ଯେହେତୁ ସମସ୍ତଙ୍କୁ ହଟସ୍ପଟ ଦେଇଛନ୍ତି ଆଉ ପିଲାମାନେ ଟିକେ ଉପକୃତ ହେଉଛନ୍ତି ଆଉ।
ଇଏ ତ ଭାଇ ତ ମନ ଦୁଃଖରେ ଅଛନ୍ତି ଆଉ।
ଇଏ ପୁରା
ଚାର୍ଜ ବସେଇ ଦେଇଛନ୍ତି ଆଉ।
ବର୍ତ୍ତମାନ ବିଭୁ ଏଠି ପୁରା ଶୁଖିଲାରେ ବସି, ପଛପଟେ ଠାକୁରଙ୍କ ମନ୍ଦିର ଅଛି।
ଭାଇ, ଭିଡ଼ିଓଟି ଭଲ ଲାଗେ ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗେ ଯଦି ଭାଇ, ଆଉ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏପଟେ ପୁରା ଏଇ ନିର୍ଧୁମ ବାଡ଼ଉଛି ଫ୍ରି ଫାୟାର, ମାନେ ପୁରା ଅଲଗା ପ୍ରକାର ଷ୍ଟାଇଲରେ। ଆପଣ କେବେ ଇଏ ପୁରା ଫ୍ରି ଫାୟାର ପୁରା ପାଗଳ।
ଫ୍ରି ଫାୟାର ଭାଇ ଅଛି। ମୋଡ଼ା ମୋଡ଼ା ଦେଖା ଟିକେ।
ନମ୍ବର ୱାନ୍ ଖେଳାଳି। ମାଆଙ୍କ ମନ୍ଦିର ଏପଟେ ଅଛି, ସତ୍ୟାନୀ ମନ୍ଦିର।
ଚାରିପଟେ ଚାନ୍ଦିନୀ ହେଇଥିବାରୁ ସବୁ ପିଲାମାନେ ଖରାଦିନ ଆମର ଏଇଠି ଆସିକି ବସୁଛନ୍ତି। ଦେଖନ୍ତୁ, ଏପଟେ କେତେ ସାଇକେଲ ଥୁଆ ହେଇଛି। ସାଇକେଲ ଦେଖିବା କେତେ ଜଣ ପିଲା ଅଛନ୍ତି, କେତେଟା ସାଇକେଲ ଆସିଛି। 1, 2, 3, 4, 5, 5, 6। ସାଇକେଲ ହେଉଛି 1, 2, 3, 4, 5, 6। ସାଇକେଲ ବି ଛଅଟା, ପିଲାମାନେ ବି ଛଅଟା। ଏ ମୋବାଇଲଟା ନ ଆଣିଥିବାରୁ ମନ ଦୁଃଖ ଟିକେ ଆର ଆଉ।
ଏଇଟା ଆଣିନି ତ, ଆଉ କଣ କରିବା?
ବର୍ତ୍ତମାନ 5G ଚାଲିଛି ତ?
ଚାଲିଛି ତ 5G।
ପୁରା ଚାଲିଛି। ନେଟ୍ ସ୍ପିଡ୍ ହେଉଛି ତ ଏଠି?
ଅଛି ବା, ତମେ ଚଲେଇବା ଚଲଉନ।
ବର୍ତ୍ତମାନ ଏଇଟା ବି ବିୟର ପିଇବା ପାଇଁ ବି ପରଫେକ୍ଟ ଜାଗା ଏଠି। ବର୍ତ୍ତମାନ ଦେଖନ୍ତୁ।
ଦେଖନ୍ତୁ ବିଭୁ ମାନେ ବିଭୁ।
ଏଇଠି।
ବିଭୁ ଦେଖନ୍ତୁ, ପିଏ ଧଇଲେଣି।
ବର୍ତ୍ତମାନ କୋଉଠି ଗୋଟେ ଆଣିଲେ ପିଇବା ପାଇଁକା।
ଆରେ ଏଇଟା ଇଏ।
ଏଇଟା ଆଗରୁ ପିଇଥିଲ ବିଭୁକରେ?
ଆଜ୍ଞା।
କେବେଠୁ ପିଇଲଣି?
4-5 ଦିନ ଖଣ୍ଡେ ହବ। 4-5 ଦିନ ହେଲା ପିଆ ହେଇଥିଲା, ପଡ଼ିଥିଲା ଆଉ।
ତାହେଲେ ତମେ ଏଇଟା ପିଇକି ପକେଇଥିଲ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏଠି ଶେଷ କରୁଛି। ପୁଣି ଦେଖ ନେକ୍ସଟ ଭିଡ଼ିଓରେ। Bye bye. ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଦେବେ।